+3 third year arts, first position ତାଙ୍କର ରହିଛି। ଗୋଟେ ଜୋରଦାର ତାଳି। ଏକକ ସଙ୍ଗୀତରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେମିତି ଏବେ ବହୁତ ସୁବିଧା ସୁଯୋଗ ହେଇଗଲାଣି, ଗୀତ, ନାଚ, ଖେଳ ସବୁଥିରେ ପ୍ରୋତ୍ସାହନ ମିଳୁଛି ପିଲାମାନଙ୍କୁ। ଏବେ ଆଗକୁ ବଢ଼ିବା ସୋଲୋ ଡାନ୍ସ ଇଭେଣ୍ଟ। ସେଥିରେ ମୁଁ ନାଁ ଗୁଡ଼ିକ ନେବାକୁ ଚାହିଁବି। +3 ପିଲାମାନଙ୍କର ଯେଉଁ କମ୍ପିଟିସନ ହେଇଥିଲା, ସେମାନେ ପ୍ଲିଜ୍ ଟିକେ ଷ୍ଟେଜର ଡାହାଣ ଫେଷ୍ଟ ମାଧ୍ୟମରେ। ଏକକ ନୃତ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଝୁଲି ସାବର, SC degree college, Gudari. ଏବେ ଆସନ୍ତୁ ବଢ଼ିବା ଆମର ନେକ୍ସଟ ଚାମ୍ପିୟନ୍ସ। ତାଙ୍କ ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମଡେଲ ଡିଗ୍ରୀ କଲେଜ। ମଞ୍ଚ ଉପରକୁ ଆସିବେ। ସେମାନେ ହେଲେ ବବିତା, ତେଜସ୍ମିତା, ବର୍ଷା, ଯତୀନ କୁମାର। ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପ୍ରୋତ୍ସାହନ ଏମିତି ଜାରି ରହିବ ତୁମମାନଙ୍କ ପାଇଁ। ତୁମେମାନେ ଆଗେଇ ଚାଲ। ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ସାର୍।
କଲେଜରେ ପଢୁଥିଲି, ପ୍ରାଇଜ ବହୁତ ପାଇଛି, କିନ୍ତୁ 100 ଟଙ୍କା କେବେ ପାଇନଥିଲି। ଏଠି ପ୍ରାଇଜ 5000 ଟଙ୍କାରୁ ଷ୍ଟାର୍ଟ, 20,000 ପର୍ଯ୍ୟନ୍ତ। ଗୋଟେ ତାଳି ଜୋରଦାର ହଉ।
ସୋଲୋ ସଙ୍ଗ କ୍ୟାଟେଗୋରୀରେ ସେକେଣ୍ଡ ପୋଜିସନ, ଦ୍ୱିତୀୟ ସ୍ଥାନ ଅଧିକାର କରିବେ। ନିଜ ନିଜ ଜାଗାରେ ଯାଇ ବସିଯିବେ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। +2 ଗ୍ରୁପ ଡ୍ୟାନ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି EMRS Siriguda. ଗୋଟେ ଜୋରଦାର ତାଳି। EMRS ସିରିଗୁଡ଼ାର ୱିନର ମାନେ ହେଲେ ତେଜସ୍ୱିନୀ, ମିନି, ଘନଲତା, ସ୍ନେହାତି, ସୁଶୀଲା ଏବଂ ସବିତା। ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣ ସମସ୍ତଙ୍କୁ ଅନୁରୋଧ, ଏମିତି ଜୋରଦାର ତାଳି ବଜାଇ ତାଙ୍କୁ ଟିକେ ଉତ୍ସାହିତ କରିବେ। ଆମର MLA secondary school, ଜେକେପୁର, ବନ୍ଦନା ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ସୁନାମୁଢି, +2 first year arts, women's college, Rayagada. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗୌରୀ ସାହୁ, +2 first year science, Rayagada HSS, Rayagada. ଏ ହେଉଛନ୍ତି ସବୁଠୁ ବୁଦ୍ଧି। +2 first year science, Rayagada HSS, Rayagada. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ସିଂ, +2 second year arts, LPS higher secondary school, Jekepur. ଯେଉଁ ପିଲାମାନେ ପ୍ରାଇଜ୍ ପାଇଗଲେ, ସେମାନଙ୍କୁ ଅନୁରୋଧ କରିବେ, ସେମାନେ ଯାଇ ନିଜ ନିଜ ସିଟ୍ସରେ ବସିଯିବେ। ଏବଂ ଡିବେଟ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଷ୍ଟାଣ୍ଡଅପ୍ କମେଡିରେ +2 କ୍ୟାଟେଗୋରୀରେ ମୀରା ପ୍ରଧାନ, first semi civil engineering, ଉଗମିତ, ରାୟଗଡ଼ା। ମୀରା ପ୍ରଧାନ।
ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସବୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 70,000 ସ୍କଲାରସିପ ରଖୁଛନ୍ତି, 70,000 ସ୍କଲାରସିପ ରଖୁଛନ୍ତି ପ୍ରତିବର୍ଷ। ଏ ଛଡ଼ା କାହାର ମେଡିକାଲ ପାଠ ପଢିବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। 15% ରିଜର୍ଭେସନ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କ ପାଇଁ। ଡାକ୍ତର, ଇଞ୍ଜିନିୟର ସବୁ ପାଠ